ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ମାସଟିର ସମ୍ପୂର୍ଣ୍ଣ ରାଶିଫଳ ଏବଂ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଏ ମାସରେ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ରାଶି ଅଧିପତି ସୂର୍ଯ୍ୟ, ମିତ୍ର ଗ୍ରହ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତେଣୁ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଜୀବନ ମଧ୍ୟରେ କେତେ ପରିମାଣର ସୁଖ, ଶାନ୍ତି ଓ ଆନନ୍ଦ ରହିଛି ଏ ମାସ ପାଇଁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଅସ୍ଥିରତା ମଧ୍ୟରେ ଗତି କରିବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଖରେ ପ୍ରେସରାଇଜ ଭାବରେ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ପାଖରେ ଜମାଟ ବାନ୍ଧିବ। କାର୍ଯ୍ୟର ଭାର ଆପଣଙ୍କ ନିକଟରେ ଅତ୍ୟଧିକ ରହିବ। ଜଞ୍ଜାଳମୟ ଅବସ୍ଥାରେ ରହିବେ ଏବଂ ପ୍ରତ୍ୟେକ ସମୟରେ କର୍ମ ଜଞ୍ଜାଳ ମଧ୍ୟରେ ଆପଣ ଛନ୍ଦି ହୋଇ ରହିବେ। ମାନସିକ ଅସ୍ଥିରତା ମଧ୍ୟ ଦେଖାଦେବ। ମନ ମଧ୍ୟରେ ଭୟ, ଅଶାନ୍ତି ଏବଂ ଚିନ୍ତନ ରହିବ। କୌଣସି କଥାବସ୍ତୁକୁ ନେଇ ଆପଣ ଚିନ୍ତନ ସମୟ ମଧ୍ୟରେ ନିଜକୁ ଅତିବାହିତ କରିବେ। ତେଣୁ ଅତ୍ୟଧିକ ଚିନ୍ତା କରି କୌଣସି ଫଳ ଲାଭ ହେବନି। ଚିନ୍ତା ସେ ଚତୁରାଇ ଘଟେ, ଦୁଃଖ ସେ ଘଟେ ଶରୀର। ତେଣୁ ଚିନ୍ତାର ମାତ୍ରାକୁ କମେଇବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ସମୟରେ ଚେଷ୍ଟା କରିବେ ଯେ କୌଣସି ପ୍ରକାରର ଦ୍ୱନ୍ଦ୍ୱାତ୍ମକ ସ୍ଥିତିଠାରୁ ଦୂରେଇ ରହିବାକୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଧନ ବ୍ୟୟ ଘଟିବ। ଆଶା କରୁଥିବା ଦିଗରୁ ଆୟର ମାତ୍ରା କମିପାରେ। ବ୍ୟବସାୟରେ ଆୟର ମାତ୍ରା କମିପାରେ। ତେଣୁ ଏ ମାସଟି ଆପଣଙ୍କର ବ୍ୟୟାତ୍ମକ ଭାବରେ ଗତି କରିବ। ଆୟର ମାର୍ଗ ପ୍ରଶସ୍ତ ହେଲେ ମଧ୍ୟ, ଆୟ ଭଲ ରହିଲେ ମଧ୍ୟ ଆପଣଙ୍କର ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ପାରିବାରିକ ଜୀବନରେ ଆପଣ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ସୃଷ୍ଟି ହେବାର ଯୋଗ ରହୁଛି। ମିତ୍ରମାନଙ୍କର ସମାଗମ ହେବାର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାରର ସୁଖ ସମ୍ପଦା ପ୍ରାପ୍ତ କରିବା ପାଇଁ ସମୟ ଅନୁକୂଳ ରହିବ। ଏ ମାସରେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟ ଗ୍ରୋଥ କରିବ। ସେମାନଙ୍କର ବ୍ୟବସାୟର ଧାରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ଆୟର ମାତ୍ରା ଅନୁପାତରେ ବ୍ୟୟର ମାତ୍ରା ଅଧିକ ରହିବ। ନୂତନ ପଦପଦବୀ, ନୂତନ କର୍ମ ଏବଂ କୌଣସି ପ୍ରକାରର ସ୍ଥାନାନ୍ତରଣ ଯୋଗ ମଧ୍ୟ କର୍ମକ୍ଷେତ୍ରରେ ରହୁଅଛି। ପଦୋନ୍ନତି ସହିତ ଆପଣ ଯେଉଁ ପଦରେ ଅଛନ୍ତି ସେ ପଦଠାରୁ ଉଚ୍ଚ ପଦ ପ୍ରାପ୍ତ କରିବେ ଏବଂ ସ୍ଥାନାନ୍ତରଣ ହେବାର ଯୋଗ ମଧ୍ୟ ରହୁଅଛି। ଶତ୍ରୁମାନେ ପତନ ଘଟିବେ, ଶତ୍ରୁମାନେ ନତମସ୍ତକ ହେବେ, ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହୋଇ ରହିବେ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶିବେ ନାହିଁ, ଅଯଥା ହଇରାଣ ହୋଇପାରନ୍ତି। କୌଣସି ପ୍ରକାରର ଲୋକକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ ମଧ୍ୟ କରିବେ ନାହିଁ। ବିବାଦୀୟ ସ୍ଥିତିଠାରୁ ସଦାସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରିବେ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। କୌଣସି ପ୍ରକାରର ବାକ୍ୟ ଧନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି।
ସରକାରୀ ସ୍ତରରେ ଥିବା ବା ବେସରକାରୀ ସ୍ତରରେ ଥିବା ଯେକୌଣସି ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। ଶାରୀରିକ ସୁସ୍ଥତା ଲାଭ କରିବେ। ପିତା ମାତା ଏବଂ ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁସମ୍ପର୍କ ବୃଦ୍ଧି ପାଇବ ଏବଂ ପାରିବାରିକ ଜୀବନ ହସମୟ ସୁଖମୟ ରହିବ। କୌଣସି ପ୍ରକାରର ବିବାଦ ଯଦି ପୂର୍ବରୁ ଲାଗି ରହିଛି, ତାହାର ସମାଧାନ ଘଟିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ସେମାନେ ଶୁଭ ସମ୍ବାଦମାନ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ର ପାଠ କରନ୍ତି, ସେମାନଙ୍କ ପାଇଁ ଶୁଭପ୍ରଦ ଓ ମଙ୍ଗଳପ୍ରଦ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।